ଫୋନି ତାଣ୍ଡବରେ ପ୍ରଭାବିତ ହୋଇଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ବହୁ ଗଛ ଭାଙ୍ଗିଯାଇଛି। ଏବେ ଚାଲିଛି ସଫେଇ କାମ। କର୍ମଚାରୀମାନେ ଅଭୟାରଣ୍ୟ ଭିତରକୁ ଯାଇ ଅନୁଧ୍ୟାନ କରିବା ପରେ ଜଣାପଡ଼ିବ ଜଙ୍ଗଲ ଓ ବନ୍ୟଜନ୍ତୁ କ୍ଷୟକ୍ଷତିର ପରିମାଣ। ଚନ୍ଦକାର ସ୍ଥିତି ସମ୍ପର୍କରେ ସହକାରୀ ବନ ସଂରକ୍ଷକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ବାତ୍ୟା ଫନିର ଫଁରେ ଚନ୍ଦକା ଅଭୟାରଣ୍ୟ, ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ଅଭୟାରଣ୍ୟ ଯେଉଁ ରହିଛି ତାର ମୁଖ୍ୟ ଫାଟକର ଦୃଶ୍ୟ। ବିଭିନ୍ନ ସ୍ଥାନର ଗଛ ଉପୁଡ଼ି ପଡ଼ିଛି ଏବଂ ଚନ୍ଦକା ଭିତରର ଯେଉଁ ସାଞ୍ଚୁରୀ ରହିଛି ତା ଭିତରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଇଛି। ତ ୟାକୁ ମଧ୍ୟ ବର୍ତ୍ତମାନ ମାନେ ଯେତେ ପ୍ରକାର ହେଇପାରେ ୟାକୁ ସଫାସୁତୁରା ଆରମ୍ଭ କରାହେଇଛି। ନିଜେ ଏସିଏଫ୍ ଅଛନ୍ତି, ଡିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ବନ ବିଭାଗର ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କାମ ବର୍ତ୍ତମାନ ଜୋରସୋର ଚାଲିଛି। ଆମେ ଆସି ଯେଉଁ ପହଞ୍ଚିଛୁ, ତ ପ୍ରକୃତରେ କେତେ କ୍ଷୟକ୍ଷତି ହେଇଛି ଏବଂ କ'ଣ କ୍ଷତିଗ୍ରସ୍ତ ବିଶେଷ ଭାବରେ ହେଇଛି ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଏସିଏଫ୍ ସାର୍ ଅଛନ୍ତି। କ'ଣ କହିବେ, କେତେ ପ୍ରକୃତରେ ଯେଉଁ ବାତ୍ୟାରେ କେତେ କ୍ଷତିଗ୍ରସ୍ତ ହେଇଛି, କ'ଣ କ'ଣ ବିଶେଷ କରି କ୍ଷତିଗ୍ରସ୍ତ ହେଇଛି?
ଆମର ବିଶେଷ କରି ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ଆମର ଯେଉଁ ଗୋଡ଼ିବାରି ପ୍ରକୃତି ନିବାସର ସୌନ୍ଦର୍ଯ୍ୟ ପୁରା ନଷ୍ଟ ହେଇଯାଇଛି। ତେଣୁ ସେ ସୌନ୍ଦର୍ଯ୍ୟକୁ ରିଷ୍ଟୋର କରିବା ପାଇଁ ବହୁତ ମାନେ ଅଧିକ ସମୟ ଲାଗିବ। ତେଣୁ ବର୍ତ୍ତମାନ ଆମର ସେ ରେଷ୍ଟୋରେସନ୍ କାମରେ ଲୋକମାନେ ନିୟୋଜିତ ଅଛନ୍ତି। ଆଉ ଜଙ୍ଗଲ ମଧ୍ୟ ବହୁତ ଆଫେକ୍ଟେଡ଼ କରିଯାଇଛି। ବିଭିନ୍ନ ରାସ୍ତାଘାଟ ସବୁଆଡ଼େ ଗଛ ପଡ଼ିଯାଇଛି। ସେ ବର୍ତ୍ତମାନ ପ୍ରାୟୋରିଟି ଆମର ଟପ୍ ପ୍ରାୟୋରିଟି ହେଉଛି ରାସ୍ତାକୁ କ୍ଲିୟର କରିକି ଆମର ଯେଉଁ ପାଟ୍ରୋଲିଂ ପାଥ୍ ଆଉ ମେନ୍ ରୋଡ଼ ଗୁଡ଼ା କ୍ଲିୟରିଂ କଲେ ଆମେ ପାଟ୍ରୋଲିଂ କରିହେବ। ଜୀବଜନ୍ତୁଙ୍କର ଯଦି କିଛି କ୍ଷୟକ୍ଷତି ହେଇଥିବ ସେଇଟା ବି ଆକଳନ କରାଯାଇପାରିବ। ତେଣୁ ଏବେ ୱାର୍ ଫୁଟିଂରେ କାମ ସବୁ ଚାଲିଛି।
ଜୀବଜନ୍ତୁ କ'ଣ କ୍ଷତିଗ୍ରସ୍ତ ହେଇଥାଇ ପାରନ୍ତି ବୋଲି ପ୍ରାଥମିକ ଆପଣ?
ଆମର ତ ବର୍ତ୍ତମାନ କିଛି ଆକଳନ ହେଇନି। ଆମେ ଯେଉଁ ଜଙ୍ଗଲ ଭିତରକୁ ଯାଉଛୁ, କୌଣସି ଜୀବଜନ୍ତୁ କ୍ଷତିଗ୍ରସ୍ତ ହେବାର ଆମେ ପାଇନୁ। ବର୍ତ୍ତମାନ ଚାଲିଛି, ଆମେ ବାଟ କାଢ଼ିକି ବିଭିନ୍ନ ଟ୍ରାକ୍ ଗୁଡ଼ାକ ସବୁ ରିମୁଭ୍ କରୁଛୁ, ଯାହା ଜଣାପଡ଼ିବ।
ଜଙ୍ଗଲ ଭିତରେ କେତେଟା ଟ୍ରାକ୍ ଆମର ଅଛି? ଭିତରକୁ ଯିବା ପାଇଁ କେତେ ଟ୍ରାକ୍ ଅଛି?
ଆମର ପର୍ଟିକୁଲାରଲି ଚନ୍ଦକା ରେଞ୍ଜ ଭିତରେ 25-30 କିଲୋମିଟର, 50 କିଲୋମିଟର ପର୍ଯ୍ୟନ୍ତ ପାଟ୍ରୋଲିଂ ପାଥ୍ ଟ୍ରାକ୍ ଅଛି ସବୁ। ସେ ଟ୍ରାକ୍ ଗୁଡ଼ାକ ଆମେ ବର୍ତ୍ତମାନ ସଫା କରୁଛୁ ପ୍ରାୟୋରିଟି ବେସିସ୍ରେ। ଆଉ
ବର୍ତ୍ତମାନ ଆପଣ କ'ଣ କହିବେ, ଯେଉଁ ଗଛ ଗୁଡ଼ା ଭାଙ୍ଗିଛି, କେତେ ବର୍ଷର କେତେ କେତେ ବଡ଼ ବଡ଼ ଗଛ ଭାଙ୍ଗିଛି?
ଆପଣ ବହୁତ ଗୁଡ଼ାଏ ବଡ଼ ପୁରୁଣା ଗଛ ଗୁଡ଼ା ଭାଙ୍ଗି ଯାଇଛି। ଆମର ଯେଉଁଟା ଛୋଟ ଗଛ ଗୁଡ଼ା ଭାଙ୍ଗିଛି ଆମେ ତାକୁ ପୁଣି ରିଷ୍ଟୋର କରିଦେଉଛୁ। ଆମେ ତାକୁ ଯେଉଁଟାକ ତାର ଅପରୁଟିଂ କମ୍ପ୍ଲିଟଲି ହେଇନି ଆମେ ତାକୁ ରିଟର୍ନ କରାଉଛୁ, ଷ୍ଟେପ୍ ଦେଇକି ରିଟର୍ନ କରିଦେଉଛୁ। ଆଉ ଯେଉଁଟା ବଡ଼ ଗଛ ପୁରା ଅପରୁଟେଡ଼ ହେଇଯାଇଛି ତାକୁ ରୋଡ଼ କରିଦିଆହେଉଛି, ସଫା କରିଦିଆହେଉଛି। ଆଉ
ଦର୍ଶକମାନେ ଯେଉଁ ଆସୁଥିଲେ ବର୍ତ୍ତମାନ ତ ତାକୁ ବନ୍ଦ କରାଯାଇଥିବ।
ପର୍ଯ୍ୟଟନ ପୁରା ଆଫେକ୍ଟେଡ଼ ହେଇଯାଇଛି। ଆମର ଯେଉଁ ସଫାରି ଭେହିକିଲ୍ ମୁଭମେଣ୍ଟ ବି ମଧ୍ୟ ବନ୍ଦ ଅଛି। ଆମର ଯେଉଁ 9 ଗୋଟି ଭେହିକିଲ୍ ଯାଏ ଡେରାସ ଗୋଡ଼ିବାରି ଦେଇକି 2ଟା ଏଣ୍ଟ୍ରି ଗେଟ୍ ଦେଇଯାଏ, ସେମାନେ ସେଗୁଡ଼ାକ ବର୍ତ୍ତମାନ ବନ୍ଦ ହେଇଯାଇଛି। ସେଇଟା ବି ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ଆମେ ଗ୍ରାଜୁଆଲି ତାକୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ। ଆଉ
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲେ ଏସିଏଫ୍ଙ୍କ ସହିତ, ଯାହା ସେ କହୁଥିଲେ ବର୍ତ୍ତମାନ ପ୍ରକୃତରେ ଏହାର ଟୁରିଜିମ୍ ଆଫେକ୍ଟେଡ଼ ହେଇଛି ଏବଂ ଜଙ୍ଗଲ ଭିତରେ ଥିବା ବ୍ୟାପକ ଗଛ ମଧ୍ୟ ନଷ୍ଟ ହେଇଛି। କିନ୍ତୁ ଜଣାପଡ଼ିନି, ୟାକୁ ଯେତେବେଳେ ପାଥ ଗୁଡ଼ିକ କ୍ଲିୟର ହେବ, ଭିତରକୁ ଜଙ୍ଗଲ ଭିତରକୁ ଗଲା ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ଜୀବଜନ୍ତୁ ଏଥିରେ କ୍ଷତିଗ୍ରସ୍ତ ହେଇଛନ୍ତି ନା ନାହିଁ। ଆଉ ସେ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ, ୱାଇଲ୍ଡ ଲାଇଫ୍ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି ୟାକୁ ସଫେଇ କରି ତା ଭିତରକୁ ପଶିବା ପର୍ଯ୍ୟନ୍ତ। ଜଟଣୀର ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।